ପାଲଟିଛି ମରଣ ଯନ୍ତା। ରାସ୍ତା କଡ଼ରେ କୌଣସି ଆଲୋକୀକରଣ ସୁବିଧା ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ତଥା ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକମାନେ। ବାରମ୍ବାର ଅଭିଯୋଗ ପରେ ବି ଚେତୁନି ପ୍ରଶାସନ କି ନେଉନି କୌଣସି କାର୍ଯ୍ୟାନୁଷ୍ଠାନ।
ଏ ଏରିଆରେ ଲାଇଟ୍ ନାହିଁ କିଛି, ଷ୍ଟ୍ରିଟ୍ ଲାଇଟ୍ ବୋଲି କିଛି ନାହିଁ। ବାଙ୍କିର ବିଧାୟକ ନା କେହି କିଛି ଶୁଣୁନାହାନ୍ତି। ଏଠି ଏରିଆରେ କିଛି ସରପଞ୍ଚ ବି କିଛି ଇଏ କରୁନାହାନ୍ତି। ଷ୍ଟ୍ରିଟ୍ ଲାଇଟ୍ ବୋଲି କିଛି ଗୋଟେ ଜିନିଷ ନାହିଁ। ସେଥିପାଇଁ ଆକ୍ସିଡେଣ୍ଟ ଆଜି ବି ହେଇଛି, ଭବିଷ୍ୟତକୁ ବି ଆକ୍ସିଡେଣ୍ଟ ହେଇପାରିବ ଏମିତି।
ଏମିତିକି ରାସ୍ତା ମରାମତି ନହେବା ଯୋଗୁଁ ସ୍ଥାନେ ସ୍ଥାନେ ବ୍ରିଜ୍ ଭାଙ୍ଗି ଯାଇଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ଶହ ଶହ ଗାଡ଼ି ଏହି ରାସ୍ତା ଦେଇ ଅତିକ୍ରମ କରୁଥିବା ବେଳେ ଅନେକ ଗାଡ଼ି ଅନ୍ଧାର ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଉଥିବା ସୂଚନା ରହିଛି। ତେବେ ସୂଚନା ଅନୁସାରେ କଟକ ଜିଲ୍ଲାର ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁକୁ ସଂଯୋଗ ରହିଥିବା ରାସ୍ତାରେ ଖାଲ ଖମା ଓ ସେତୁ ସମ୍ପୂର୍ଣ୍ଣ ଅନ୍ଧାର ରହିଥିବା ଯୋଗୁଁ ପ୍ରାୟ ସମୟରେ ଘଟୁଛି ଭୟାବହ ଦୁର୍ଘଟଣା।
ସୁବର୍ଣ୍ଣପୁର ଛକ ଆମର ଯେଉଁଟା ଅଛି, ଆମ ଅଂଶୁପା ପୂର୍ବରୁ ସୁବର୍ଣ୍ଣପୁର ଛକରେ ଏଇଟା ଚାରି ଛକ ଏଇଟା ଅଛି, କିନ୍ତୁ ଏଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା କିଛି ନାହିଁ। ସଂକୀର୍ଣ୍ଣ ରାସ୍ତାରେ ରାସ୍ତା ବି କିଛି ଜଣାପଡ଼ୁନି। ରାତିରେ ବର୍ଷା ହେଉଥିଲା, ବର୍ଷା ହେବା ଯୋଗୁଁ ରାସ୍ତା କିଛି ନ ଜଣାପଡ଼େ, ଗାଡ଼ି ମୋର ଡାଇଭର୍ସ ଉପରେ ଆକ୍ସିଡେଣ୍ଟ ହେଇଛି, ଚଢ଼ି ଯାଇଛି। ମୋ ଗାଡ଼ି ବି କ୍ଷତି ହେଇଛି ପ୍ଲସ୍।
ଆଚ୍ଛା, କାହାର କ'ଣ କ୍ଷତି ହେଇଛି?
କିଛି କାହାର ଲୋକ ନାହିଁ, ଆଉ କାହାର କିଛି କ୍ଷତି ହେଇନି। ମୋ ଗାଡ଼ି ଯାହା ନଷ୍ଟ ହେଇଛି, ଆଉ କିଛି ହେଇନି।
ରାସ୍ତାରେ କୌଣସି ଲାଇଟ୍ ଫାଇଟ୍ ନାହିଁ, ଅନ୍ଧାର ଯେହେତୁ ରହିଛି, ଡ୍ରାଇଭର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଇଟ୍ର ବ୍ୟବସ୍ଥା ହେବ ହେଲେ ଆମେ ଉପକୃତ ହେବୁ ବୋଲି ଏବଂ ଏ ଧନ ଜୀବନ ନଷ୍ଟ ହେବାର ଦୂର ହେବ ବୋଲି ଆମେ ସରକାରଙ୍କୁ ଆବେଦନ କରୁଛୁ।
ଧନ୍ୟବାଦ।
ପ୍ରତ୍ୟେକ ଦିନ ଏହି ସେତୁ ଦେଇ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରୁ ଶହ ଶହ ସଂଖ୍ୟାରେ ମାଲବାହୀ ଓ ଯାତ୍ରୀବାହୀ ଭାରୀଯାନ ଅନୁଗୁଳ, ଢେଙ୍କାନାଳ, ତାଳଚେର, ଆଠଗଡ଼ ଆଦି ସ୍ଥାନକୁ ଯାଇଥାଏ। ବିଗତ ଦିନରୁ ଅଦ୍ୟାବଧି ସେତୁକୁ ଆଲୋକୀକରଣ କରିବା ପାଇଁ ଦାବି ହୋଇଆସୁଥିଲେ ସୁଦ୍ଧା ଶୁଣୁନାହାନ୍ତି ପ୍ରଶାସନ, ଯେଉଁଥିପାଇଁ ଘଟୁଛି ଏଭଳି ଦୁର୍ଘଟଣା ବୋଲି ସ୍ଥାନୀୟ ଲୋକେ ଓ ଲୋକ ପ୍ରତିନିଧି କରିଛନ୍ତି ଅଭିଯୋଗ। ତୁରନ୍ତ ରାସ୍ତାର ମରାମତି ଓ ସେତୁର ଦୁଇ ପାର୍ଶ୍ୱ ମରାମତି ସହିତ ସୁବର୍ଣ୍ଣପୁର ଜାତମୁଣ୍ଡିଆ ସେତୁକୁ ଆଲୋକୀକରଣ କରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।